କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବୃଦ୍ଧି ଘଟିଛି। ସକାଳୁ ଘନ କୁହୁଡ଼ି ରହୁଥିବାରୁ ଦିନ 9ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡୁନାହିଁ। ଲୋକେ ଠାଏ ଠାଏ ନିଆଁ ଜାଳି ଶୀତ ପ୍ରକୋପରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଲୋକେ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହି ପ୍ରାତଃ ଭ୍ରମଣ କରୁଛନ୍ତି। ପାର୍କ ଓ ରାସ୍ତା ଭ୍ରମଣ କରିବା ସହିତ ପାର୍କରେ ଶାରୀରିକ ବ୍ୟାୟାମ ବି କରୁଛନ୍ତି। କନ୍ଧମାଳ ଜିଲ୍ଲା ରାଜ୍ୟ ମାନଚିତ୍ରରେ ଏକ ଦର୍ଶନୀୟ ଜିଲ୍ଲା ଅଟେ। ଜିଲ୍ଲାର ଚତୁଃପାର୍ଶ୍ୱକୁ ଘେରି ସୁଉଚ୍ଚ ପର୍ବତମାଳା ସାଙ୍ଗକୁ ଘଞ୍ଚ ବନାନୀ ପରିବେଷ୍ଟିତ ହୋଇ ରହିଛି। ଓଡ଼ିଶାର ଦାର୍ଜିଲିଂ କୁହାଯାଉଥିବା ଦାରିଙ୍ଗବାଡ଼ି, ମଣ୍ଡାସୋର କୁଟି, ଚକପାଦ ସହିତ ବହୁ ଦର୍ଶନୀୟ ସ୍ଥାନ ବୁଲିବା ସହ ଶୀତର ମଜା ନେବାକୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଆଗମନ ଘଟିଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।